ଏକ ଜଙ୍ଗଲରେ ଗୋଟେ ଗଛରେ ରିନୁ ନାମର ଚଢ଼େଇ ଏକ ବସା ବାନ୍ଧି ରହୁଥିଲା। ତା ଠିକ୍ ସାମ୍ନାରେ ଆଉ ଗୋଟେ ଗଛ ଥିଲା। ସେ ଗଛରେ ଗୋଟେ କାଉ ରହୁଥିଲା। ସେ କାଉ ଥିଲା ବହୁତ ଅଳସୁଆ। ଦିନସାରା ସେ ଖାଲି ଶୋଇ ରହୁଥିଲା। ଆଉ ଯେତେବେଳେ ତାକୁ ଭୋକ ଲାଗୁଥିଲା, ସେ ଅନ୍ୟ ଚଢ଼େଇମାନଙ୍କଠୁ ଖାଇବା ମାଗି ଖାଉଥିଲା। ସେପଟେ ରିନୁ ଚଢ଼େଇ ଥିଲା ଭାରି ପରିଶ୍ରମୀ। ତା ଅଣ୍ଡାରୁ ଛୁଆ ବାହାରିବାର ସମୟ ହୋଇଯାଇଥିଲା। ଏଥିପାଇଁ ସେ ସବୁଦିନ ତା ଛୁଆମାନଙ୍କ ପାଇଁ ଖାଇବା ଯୋଗାଡ଼ କରି ବସାରେ ରଖୁଥିଲା। ଦିନେ ସେ ଚିନ୍ତା କଲା,
ଆରେ, ମୋ ଘର ତ ବହୁତ ଛୋଟ ଆଉ କେତେ ଦୁର୍ବଳ। ଯଦି କେବେ ବର୍ଷା ହେଲା, ମୋ ଘର ତ ଭାଙ୍ଗିଯିବ। ମୋତେ ଶୀଘ୍ର ଗୋଟେ ମଜବୁତ ଘର ତିଆରି କରିବାକୁ ପଡ଼ିବ।
ଏମିତି ଚିନ୍ତା କରି ରିନୁ ଚଢ଼େଇ ପରିଶ୍ରମ କରି କିଛି ଦିନ ଭିତରେ ହିଁ ଗୋଟେ ମଜବୁତ ଘର ତିଆରି କରିଦେଲା। ଏବେ ଆଉ ତାକୁ ବର୍ଷାରେ ଭୟ ରହିଲାନି।
ହଁ, ମୁଁ ଗୋଟେ ମଜବୁତ ଘର ତିଆରି କରିଦେଲି। ଏବେ ମୋ ଛୁଆମାନେ ବର୍ଷାରେ ଭିଜିବେନି।
ସେପଟେ ଅଳସୁଆ କାଉର କିଛି ଭୟ ନଥିଲା। ସେ କିଛି କାମଦାମ ନ କରି ଦିନସାରା ଖାଲି ଶୋଇ ରହୁଥିଲା। ଦିନେ ରିନୁ ଚଢ଼େଇ କାଉ ପାଖକୁ ଯାଇ କହିଲା,
ଆରେ କାଉ ଭାଇ, ସବୁଦିନ ତମେ ଖାଲି ଶୋଇ ରହୁଛ। ଯଦି କେବେ ବର୍ଷା ହେଲା, ତମ ଘର ଭାଙ୍ଗିଯିବ। ମୁଁ ତ ଗୋଟେ ମଜବୁତ ଘର ତିଆରି କରିଦେଇଛି। ତମେ ବି ଶୀଘ୍ର ଗୋଟେ ତମ ପାଇଁ ମଜବୁତ ଘର ତିଆରି କରିନିଅ।
ଥାଉ, ତୋ ଜ୍ଞାନ ତୋ ପାଖରେ ରଖ। ଯେତେବେଳେ ବର୍ଷା ହବ ମୁଁ ମୋ କଥା ବୁଝିବି। ତୁ ଏବେ ଯା ଏଠୁ। ସକାଳୁ ସକାଳୁ ମୋ ନିଦ ଭାଙ୍ଗିବାକୁ ଚାଲି ଆସିଲା।
ଆରେ କାଉ ଭାଇ, ରାଗୁଛ କଣ ପାଇଁ ଯେ? ମୁଁ ତ ତମ ଭଲ ପାଇଁ କହୁଥିଲି। ମୁଁ ଏବେ ଯାଉଛି।
ମନ ଦୁଃଖରେ ରିନୁ ଚଢ଼େଇ ତା ବସାକୁ ଫେରିଗଲା। ଏମିତି କିଛି ଦିନ ବିତିଗଲା। ରିନୁ ଚଢ଼େଇର ଅଣ୍ଡାରୁ ତିନୋଟି ଛୋଟ ଛୋଟ ଛୁଆ ବାହାରିଲେ। କିଛି ଦିନ ପରେ ଜଙ୍ଗଲରେ ଭୀଷଣ ବର୍ଷା ଆରମ୍ଭ ହୋଇଗଲା। ଚଢ଼େଇର ଘରେ ଟିକେ ବି ପାଣି ପଡ଼ିଲାନି। ସେପଟେ କାଉର ବସାରେ ପାଣିରେ ବୁଡ଼ିଗଲା ଆଉ କାଉ ବର୍ଷାରେ ଭିଜି ଥରିବାକୁ ଲାଗିଲା।
ଆରେ, ମୋ ବସାରେ ତ ପାଣି ଭର୍ତ୍ତି ହେଇଗଲା। ମୋତେ ତ ଥଣ୍ଡା ବି ଲାଗିଲାଣି। ଚଢ଼େଇ ଗୋଟେ ମଜବୁତ ଘର ବନେଇଛି। ବର୍ଷା ଛାଡ଼ିବା ଯାଏଁ ଚାଲ ମୁଁ ତା ଘରେ ରହିବି।
ଏମିତି ଭାବି କାଉ ଚଢ଼େଇର ଘରକୁ ଗଲା ଆଉ ତାର କବାଟ ବାଡ଼େଇଲା।
କିଏ ବାହାରେ ଡାକୁଛ?
ଆରେ ଚଢ଼େଇ ଭଉଣୀ, ମୁଁ କାଉ। ଶୀଘ୍ର କବାଟ ଖୋଲ। ବର୍ଷାରେ ମୋ ବସାରେ ପାଣି ଭର୍ତ୍ତି ହେଇଯାଇଛି। ମୋତେ ଥଣ୍ଡା ବି ଲାଗିଲାଣି। ବର୍ଷା ଛାଡ଼ିବା ଯାଏଁ ମୋତେ ତମ ଘରେ ରହିବାକୁ ଦିଅ।
ଚଢ଼େଇ ତୁରନ୍ତ କବାଟ ଖୋଲି କାଉକୁ ଭିତରକୁ ଡାକିଲା।
କାଉ ଭାଇ, ତମେ ଚିନ୍ତା କରନି। ଯେ ଯାଏଁ ବର୍ଷା ନ ଛାଡ଼ିଛି ତୁମେ ମୋ ଘରେ ରୁହ। ବର୍ଷା ଛାଡ଼ିଗଲା ପରେ ଆମେ ଦୁଇଜଣ ମିଶି ତମ ଘର ସଜାଡ଼ି ଦେବା।
କାଉ ଚଢ଼େଇର ସୁନ୍ଦର ଘରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେଦିନ ସେ ରାତିରେ ଚଢ଼େଇର ବସାରେ ଶୋଇପଡ଼ିଲା। ଏମିତି 2 ଦିନ ପରେ ବର୍ଷା ଛାଡ଼ିଗଲା। ସବୁ ଚଢ଼େଇ ନିଜ ନିଜ ବସାରୁ ବାହାରି ଖାଇବା ଖୋଜିଲେ। ଚଢ଼େଇ କାଉ ପାଖକୁ ଯାଇ କହିଲା,
କାଉ ଭାଇ, ଖରାପ ଭାବିବନି। ଚାଲ ଆମେ ଦୁହେଁ ମିଶି ତମ ଘରଟିକୁ ତିଆରି କରିଦେବା।
କାଉ ତ ଥିଲା ବହୁତ ଅଳସୁଆ। ସେ ଚଢ଼େଇର କଥା ଶୁଣି ଚିନ୍ତାରେ ପଡ଼ିଗଲା ଆଉ ମନେ ମନେ ଭାବିଲା,
ଆରେ, ଏତେ ଜଲ୍ଦି ବର୍ଷା ଛାଡ଼ିଗଲା। ଚଢ଼େଇ ଘରେ ରହିବାକୁ କେତେ ମଜା ଲାଗୁଛି। ଏ ଚଢ଼େଇ ମୋତେ ପୁଣି କାମ କରିବାକୁ କହିଲାଣି।
ଆରେ ଚଢ଼େଇ ଭଉଣୀ, କଥା କଣ କି ବର୍ଷାରେ ଭିଜିବା ଯୋଗୁଁ ମୋ ଦେହ ଖରାପ ହୋଇଯାଇଛି। ମୁଁ ଏବେ ମୋ ଘର ତିଆରି କରିବାକୁ ଯାଇପାରିବିନି। ଆରେ କାଉ ଭାଇ, ତମ ଦେହ ଖରାପ ହେଇଯାଇଛି, ମୁଁ ଜାଣିନଥିଲି। ତମେ ଆରାମ କର, ମୁଁ ବାହାରକୁ ଯାଉଛି। ମୋର ଗୋଟେ କାମ ଅଛି। ମୋ ଛୁଆମାନେ ଏଠି ଖେଳୁଛନ୍ତି, ତାଙ୍କୁ ଟିକେ ଦେଖୁଥିବ।
ହଁ ହଁ ଚଢ଼େଇ ଭଉଣୀ, ତମେ ନିଶ୍ଚିତରେ ବାହାରକୁ ଯାଅ। ମୁଁ ତମ ଛୁଆଙ୍କୁ ଜଗିଥିବି।
କାଉର କଥା ଶୁଣି ଚଢ଼େଇ ବାହାରକୁ ଚାଲିଗଲା। କାଉ ପୁଣି ଥରେ ଶୋଇପଡ଼ିଲା। ଚଢ଼େଇର ଛୁଆମାନେ ଖେଳୁଥିଲେ। ତାଙ୍କର ପାଟିତୁଣ୍ଡ ଶୁଣି କାଉର ନିଦ ଭାଙ୍ଗିଗଲା ଆଉ ସେ ଖୁବ୍ ଜୋରରେ ରାଗିଗଲା।
ଆରେ, ଚୁପ୍ କର କହୁଛି। ବେଶୀ ପାଟି କରନି। ମୋତେ ଶୋଇବାକୁ ଦିଅ, ନହେଲେ ତମମାନଙ୍କୁ ଶାଗୁଣାକୁ ଦେଇଦେବି।
ଏମିତି ଶୁଣି ଚଢ଼େଇର ଛୁଆମାନେ ବହୁତ ଡରିଗଲେ ଆଉ ଚୁପଚାପ ହେଇ ବସି ରହିଲେ। ରାତିରେ ଯେତେବେଳେ ଚଢ଼େଇ କାଉ ବସା ଠିକ୍ କରିବା ପାଇଁ ଜିନିଷ ନେଇ ଆସିଲା, ଦେଖିଲା କାଉ ଘରେ ଥିବା ସବୁ ଖାଇବା ଖାଇ ଶୋଇପଡ଼ିଛି। ଚଢ଼େଇଟି କାଉକୁ କିଛି ନ କହି ସେ ଶୋଇପଡ଼ିଲା। ପରଦିନ ସେ ନିଜେ ହିଁ କାଉର ବସାକୁ ସଜାଡ଼ି ଦେଲା ଆଉ ପରେ କାଉ ପାଖକୁ ଯାଇ କହିଲା,
କାଉ ଭାଇ, ମୋ ସାଙ୍ଗରେ ଆସ, ମୁଁ ତୁମକୁ ଗୋଟେ ଜିନିଷ ଦେଖେଇବି। କାଉ ଭାଇ, ଦେଖ, ମୁଁ ତମ ଘର ପୁଣି ଥରେ ତିଆରି କରିଦେଲି। ଏବେ ତମ ଘରେ ତମେ ଆରାମସେ ରହିପାରିବ।
ଚଢ଼େଇର କଥା ଶୁଣି କାଉ ରାଗିଗଲା।
ତାକୁ ତ ମାଗଣାରେ ବସି ଖାଇବାର ଆଦତ ଲାଗିଯାଇଥିଲା। ସେ ମନେ ମନେ ଚିନ୍ତା କଲା,
ଆରେ, ଏ ଚଢ଼େଇଟା କେତେ ଚାଲାକ! ମୋତେ ନ ଜଣେଇ ମୋ ବସାକୁ ତିଆରି କରିଦେଲା।
ତାପରେ ଚଢ଼େଇ ସେଠାରୁ ଚାଲିଗଲା। କାଉକୁ ତା ବସାରେ ରହିବାକୁ ଜମା ବି ଭଲ ଲାଗିଲାନି। ସେ ପୁଣି ଚଢ଼େଇ ଘରକୁ ଯାଇ ମିଛରେ କହିଲା,
ଚଢ଼େଇ ଭଉଣୀ, ମୋ ବସା ଭିତରକୁ ଗୋଟେ ସାପ ପଶିଯାଇଛି। ମୋତେ ଆଜି ଦିନକ ତମ ଘରେ ରହିବାକୁ ଦିଅ।
ଚଢ଼େଇ ଆଗରୁ ଜାଣିଥିଲା ଯେ କାଉ ଅଳସୁଆ, ସେ ମିଛ କହୁଛି ବୋଲି। ସେ ଜାଣିଗଲା। କାଉକୁ ଉଚିତ ଶିକ୍ଷା ଦେବା ପାଇଁ ଚିନ୍ତା କଲା। କାଉ ଭାଇ, ମୋ ଛୁଆମାନେ ଏବେ ଶୋଇଛନ୍ତି। ଘରେ ଟିକେ ବି ଜାଗା ନାହିଁ। ତମ ପାଟି ଶୁଣିଲେ ଛୁଆମାନେ ଉଠିଯିବେ। ତମେ ଏବେ ଏଠୁ ଚାଲିଯାଅ। ଚଢ଼େଇର କଥା ଶୁଣି କାଉ ତା ବସାକୁ ଫେରିଆସିଲା।
ଆରେ, ଏ ଚଢ଼େଇର କ'ଣ ହେଲା? ସେ ମୋତେ କ'ଣ ପାଇଁ ତା ଘରେ ରହିବାକୁ ଦଉନି?
କାଉକୁ ବହୁତ ଭୋକ ଲାଗୁଥିଲା। ଖାଇବା ଖୋଜିବା ପାଇଁ ତାକୁ ବାହାରକୁ ଯିବାକୁ ବି ଭାରି ଅଳସୁଆ ଲାଗୁଥିଲା। ପରଦିନ ସେ ପୁଣି ଚଢ଼େଇ ଘରକୁ ଗଲା। ଚଢ଼େଇ କିଛି ନା କିଛି ବାହାନା କରି କାଉକୁ ତା ଘରେ ରହିବାକୁ ଦେଲାନି। କାଉ ଭୋକ ସମ୍ଭାଳି ନପାରି ଖାଇବା ଖୋଜିଲା ଆଉ ଏମିତି ପେଟ ପୂରା ଖାଇବା ଖାଇଲା। କାଉ କାମ କରିବା ଦେଖି ଚଢ଼େଇ ଖୁସି ହେଇଗଲା। ସେବେଠୁ କାଉ ବି ଆଉ ଅଳସୁଆ ନ ହୋଇ ପରିଶ୍ରମ କରି ଖାଇବା ଯୋଗାଡ଼ କଲା। କିଛି ଦିନରେ ସେ ବି ଚଢ଼େଇ ଭଳି ଗୋଟେ ମଜବୁତ ଘର ତିଆରି କରିଦେଲା। ଏମିତି କାଉ ପରିଶ୍ରମ କରିବାର ମୂଲ୍ୟ ବୁଝିନେଲା ଆଉ ଖୁସିରେ ରହିଲା।